ନମସ୍କାର। କହିଲେ କହିବେ କହୁଛି। ପାଳି କରି କାନ୍ଦିବା ଆପଣ ଆଉ ମୁଁ ନୁହେଁ। ପାଳି କରି କାନ୍ଦୁଛନ୍ତି ଏବେ, କାନ୍ଦୁଥିଲେ ଜଣେ, ଏବେ କାନ୍ଦୁଛନ୍ତି ଜଣେ। ଇଏ ଦୁଇ ଜଣ ଯାକ ଯେଉଁ ପାଳି କରି କାନ୍ଦିବା, ଏ ଦୁଇ ଜଣ ହେଲେ ବିଜୁ ଜନତା ଦଳର। ଭେରି ଇଣ୍ଟରେଷ୍ଟିଂ ଆଜ୍ଞା। ଶ୍ରୀକାନ୍ତ ସାହୁଙ୍କ କଥା ଶୁଣିଥିବେ, ପୂର୍ବତନ ମନ୍ତ୍ରୀ, ଶ୍ରମ ମନ୍ତ୍ରୀ, ପୋଲସରା ବିଧାୟକ। ସେ ପ୍ରଥମେ ଯାହାକୁ ଯେମିତି ମ୍ୟାନେଜ କରିଦେଇଥିଲେ, ତାପରେ ଏମିତି ଚଡ଼କ ପଡ଼ିଲା, ଯେତେବେଳେ ମନ୍ତ୍ରୀ ପଦ ଚାଲିଗଲା, ସେତେବେଳେ ଭରି ସଭାରେ ସେ କାନ୍ଦିଲେ, ଆପଣ ଦେଖିଥିବେ, ଲୁହ ପୋଛିଲେ। ତାଙ୍କର କାନ୍ଦିବା ପର୍ବ ସରିଗଲା। ସିଏ କାନ୍ଦୁଥିବା ବେଳେ ଯିଏ ମୁର୍କେଇ ହସୁଥିଲେ ଯିଏ, ସିଏ ଏବେ କାନ୍ଦିବା ଆରମ୍ଭ କରିଛନ୍ତି, ବିଳାପ କରୁଛନ୍ତି। ସିଏ ହେଲେ ସଂଯୁକ୍ତା ମହଲା। ସଂଯୁକ୍ତା ମହଲା ଏବେ ତାଙ୍କର କାନ୍ଦିବା ପାଳି, ଏବେ ହସିବା ପାଳି ଶ୍ରୀକାନ୍ତ ସାହୁଙ୍କର। ଦେଖନ୍ତୁ ମଜା, ଦେଖନ୍ତୁ କଳି। ଶ୍ରୀକାନ୍ତ ସାହୁ ଶାରୀରିକ ଭାବେ ଯାହା ସଂଯୁକ୍ତା ମହଲା ହେଉଛନ୍ତି ଶଙ୍ଖ ଦଳର ଜଣେ ନେତ୍ରୀ। ତାଙ୍କୁ ପଦବୀରେ ସରକାର ଥଇଥାନ କରିଛନ୍ତି ଶ୍ରମ ବିଭାଗ ଅଧୀନରେ, କିନ୍ତୁ ସେ ଶାସକ ଦଳର ନେତ୍ରୀ ଥିଲେ। ସେ ଅଭିଯୋଗ ଆଣିଲେ ମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୋଧରେ ଯେ ସେ ତାଙ୍କୁ ଶାରୀରିକ ଉପଭୋଗ କରିକି ନିର୍ଯାତନା ଦେଇ ଦେଇକି ମନ୍ତ୍ରୀ ହେବା ପରଠୁ ଆଉ ପଚାରୁନାହାନ୍ତି। ଥାନାରେ ଏତଲା ଆସିଲା, ଏ ପର୍ଯ୍ୟନ୍ତ ଏତଲା ଉପରେ କିଛି ହେଇନାହିଁ, କିନ୍ତୁ ୟାଙ୍କର ମନ୍ତ୍ରୀପଦ ଚାଲିଗଲା। ମନ୍ତ୍ରୀପଦ ଚାଲିଗଲା ପରେ ଶ୍ରୀକାନ୍ତ ବାବୁ ସଭାରେ କାନ୍ଦିଲେ, ଏକଥା ସମସ୍ତେ ଦେଖିଲେ। କିନ୍ତୁ ଏବେ ସଂଯୁକ୍ତା ମହଲା, ଯାହାଙ୍କ ଯୋଗୁଁ ସିଏ ଗଲେ, ସଂଯୁକ୍ତା ମହଲା ତାଙ୍କ ମା ଥାନାରେ ଆସିକି ଏତଲା ଦେଇଛନ୍ତି ଯେ ଇଏ ରଖେଇ ଥୋଇ ଦଉନାହାନ୍ତି, ଭାଇ ପିଛା ଲାଗିଛନ୍ତି, ଭାଉଜ ପିଛା ଲାଗିଛନ୍ତି, ମୋର ପେନସନ୍, ମୋ ସ୍ୱାମୀଙ୍କ ପେନସନ୍ ବନ୍ଦ କରିବା ପାଇଁ ଲାଗିଛନ୍ତି, ଏ ଅତ୍ୟାଚାର କରୁଛନ୍ତି। ଝିଅ ବିରୋଧରେ ମା ଆସିବା ପରେ କାନ୍ଦିବା ପାଳି କାହାର? ସଂଯୁକ୍ତାଙ୍କର। କିନ୍ତୁ ସଂଯୁକ୍ତା ଏବେ କହିବା ଆରମ୍ଭ କଲେଣି, ଏ ନାଟର ଗୋବର୍ଦ୍ଧନ ହେଉଛି ସେ ଶ୍ରୀକାନ୍ତ, ସେ ଲଗେଇକି ମୋ ମାଆକୁ ଲଗେଇକି ମୋ ବିରୁଦ୍ଧରେ। କିନ୍ତୁ ମା ଯେଉଁ, ଆପଣ ଜାଣିଛନ୍ତି, ବିଜୁ ଜନତା ଦଳର କୌଣସି ଅଭିଯୋଗ ଉପରେ କେହି କିଛି କହିବେ ନାହିଁ। ଶ୍ରୀକାନ୍ତ ତାଙ୍କ ମାଆକୁ ଲଗେଇଛନ୍ତି କି ନାହିଁ ତ ଅଲଗା କଥା, କିନ୍ତୁ ଯେଉଁ କଥା ଯେ ଭାଇକୁ ରେପ୍ ମାମଲାରେ ଫସେଇ ଦେବା, ଭଉଣୀକୁ ଭାଉଜଙ୍କୁ ଗାଳି ଦେବା, ଯେଉଁ ନାନାଦିକ ପାରିବାରିକ ଅଶାନ୍ତି, ପାରିବାର କଥା, ପରିବାର କଥା, ମୁଣ୍ଡ ପୁରେଇବା କଥା। କିନ୍ତୁ ଯେହେତୁ ଦୁଇ ଜଣ ଯାକ ବିଜୁ ଜନତା ଦଳର ନେତା ଓ ନେତ୍ରୀ, ଏବେ ସଂଯୁକ୍ତା କହୁଛନ୍ତି ମୁଁ ନ୍ୟାୟ ମୋତେ ମିଳିନାହିଁ, ଅର୍ଥାତ୍ ସେ ବନ୍ଧା ହେଇନାହାନ୍ତି ଶ୍ରୀକାନ୍ତ ବାବୁ। କିନ୍ତୁ ଆପଣମାନେ ଥରେ କୁହନ୍ତୁ, କହନ୍ତି ନା ଶାଶୁର ପାଳିକୁ ବୋହୂର ପାଳି, ଥିଲା ସଂଯୁକ୍ତାଙ୍କ ପାଳି, ଏବେ ପଡ଼ିବ ଶ୍ରୀକାନ୍ତଙ୍କ ପାଳି। ମାନେ ଉଲ୍ଟା କରିଦିଅନ୍ତୁ, ପଡ଼ିଥିଲା ଶ୍ରୀକାନ୍ତଙ୍କ ପାଳି, ସେ କାନ୍ଦି କଟିକି ତାଙ୍କର ପର୍ବ ଶେଷ, ଏବେ ପାଳି ହେଉଛି ସଂଯୁକ୍ତାଙ୍କର। ସଂଯୁକ୍ତାଙ୍କର ଏବେ କାନ୍ଦିବାର ପାଳି ନା? ଆପଣମାନେ କ'ଣ କହୁଛନ୍ତି?